ବାବା ତିଲକା ମାଝୀଙ୍କ 273ତମ ବାର୍ଷିକ ଜୟନ୍ତୀ ଅବସରରେ ସୁଲେଇପାଟ ଟାଟା ଟିସ୍କ ମିନି ଷ୍ଟାଡିୟମଠାରେ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ସୁଲେଇପାଟ ବାବା ଜନକଲ୍ୟାଣ କ୍ଲବର ସଭାପତି ଦିଲ୍ଲୀପ ପୂର୍ତ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟି ସମ୍ପାଦକ ଚୈତନ୍ୟ ପ୍ରସାଦ ମୁର୍ମୁ, କୋଷାଧ୍ୟକ୍ଷ ସୁରେନ୍ଦ୍ରନାଥ ହାଁସଦା, ଭାଗବତ ଟୁଡୁ, ନୁନାରାମ ହେମ୍ବ୍ରମ ଓ ରାମଚନ୍ଦ୍ର ମାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ମୁଖ୍ୟ ବକ୍ତା ମୟୂରଭଞ୍ଜ ଏସ୍ଡିସି ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ସମ୍ମାନିତ ଅତିଥି ପୂର୍ବତନ ସାରସକଣା ବିଧାୟକ ଭାଦବ ହାଁସଦା, ଡକ୍ଟର ବିଶ୍ୱରଞ୍ଜନ କିସ୍କୁ, ବାଙ୍ଗିରିପୋଷି ବ୍ଲକ ପୂର୍ବତନ ଅଧ୍ୟକ୍ଷ ସୁବୋଧ ମାଣ୍ଡି, ବିଜାତଳା ବ୍ଲକ ଅଧ୍ୟକ୍ଷ ରାଣୀ ମୁର୍ମୁ, କୁସୁମୀ ବ୍ଲକ ଅଧ୍ୟକ୍ଷ ମଣ୍ଡେ ପୂର୍ତ୍ତି, ପୂର୍ଣ୍ଣଚନ୍ଦ୍ର ମାଣ୍ଡି, ସୁନ୍ଦରମୋହନ ହେମ୍ବ୍ରମ, ସହଦେବ ଟୁଡୁ, ଦୁଃଖୀଶ୍ୟାମ ମଣ୍ଡଳ, ଉପେନ୍ଦ୍ରନାଥ ଟୁଡୁ, ଗୋବିନ୍ଦ ମୁର୍ମୁ, ଯୋଗେଶ୍ୱର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ମଧ୍ୟରେ ବୟସ୍କ, ଶିଶୁ, ବାଳକ ଓ ବାଳିକା ଦୌଡ଼, ସାଧାରଣ ଜ୍ଞାନ ପରୀକ୍ଷା, ମହିଳାମାନଙ୍କର ଜିଲାପି ଖିଆ, ପାରମ୍ପରିକ ରେକର୍ଡ ଡ୍ୟାନ୍ସ, ଶିଶୁ, ବାଳକ ଓ ବାଳିକାମାନଙ୍କର ରେକର୍ଡ ଡ୍ୟାନ୍ସ ତଥା ଲୋକନୃତ୍ୟ, ଦଣ୍ଡାନାଚ ଏବଂ ଡ୍ରାମା ନାଚ ପ୍ରତିଯୋଗିତା ହୋଇଥିଲା। ମଞ୍ଚାସୀନ ଅତିଥିବୃନ୍ଦ କ୍ରୀଡ଼ା ଓ ନୃତ୍ୟକୁ ପ୍ରଶଂସା କରିବା ସହିତ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାରରେ ଅତିଥିଗଣ ପୁରସ୍କୃତ କରିଥିଲେ। ଏହି ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଯୋଗିତାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକଙ୍କର ଗହଳି ଜମିଥିଲା ଏବଂ ସ୍ଥାନୀୟ ଲୋକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ହୋଇଥିବା ଦେଖାଯାଇଥିଲା।
ଏ ହେଲା ବାବା ତିଲକା ମାଝୀ 273ତମ ଜନ୍ମବାର୍ଷିକ ଅବସରରେ ଏ ସୁଲେଇପାଟ ଠାରେ କ୍ରୀଡ଼ା, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଆମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବାଶିଷ ମାର୍ଣ୍ଡି, SDC chairman. ଏଇଭଳି ଭାବରେ ବହୁତ ଗୁଡ଼ିଏ ଆମର ଆଦିବାସୀ କଲଚର ପ୍ରୋଗ୍ରାମ ଆଉ ବିଭିନ୍ନ ପ୍ରକାର ନାଚ ଗୀତ, ଛୁଆମାନଙ୍କର ଖେଳକୁଦ, ଏଇଭଳିଆ ଏଇ ସୁଲେଇପାଟ ଠାରେ ଦୀର୍ଘ ଦିନ ହେଲା କାର୍ଯ୍ୟକ୍ରମ ରହିଆସିଛି। ମୁଁ ମଧ୍ୟ ପ୍ରତ୍ୟେକ ବର୍ଷ ଆସୁଛି ଏବଂ ବହୁତ ଆନନ୍ଦ, ଭଲ ଖୁସି ଲାଗୁଛି।
ମୁଁ ତୁଳସୀ ସିକ୍ରି ହାଁସଦା, ଚେୟାରପର୍ସନ, ବିଷୟ ବ୍ଲକ। ଆଜି ଆମର ସୁଲେଇପାଟ ବାବା ତିଲକା ମାଝୀଙ୍କ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ ଆମର ବିଭିନ୍ନ ପ୍ରକାର ସ୍ପୋର୍ଟ ଏବଂ ବିଭିନ୍ନ ପ୍ରକାର ଖେଳ ରଖାଯାଇଥିଲା, ଯାହାକି 173 ବର୍ଷ ବିତି ଯାଇଛି। ତ ଏଥିମଧ୍ୟରେ ଆପଣମାନେ ଦେଖିବେ, ବହୁ ସଂଖ୍ୟାରେ ଜନସାଧାରଣ ଏବଂ ଦର୍ଶକ ଦର୍ଶିକାମାନେ ଉପସ୍ଥିତ ହେଇଛନ୍ତି, ଯାହାକି ଆମେମାନେ ମଧ୍ୟ ଏଥିରେ ବହୁତ ସୁନ୍ଦର ଭାବରେ ଉପଭୋଗ କରିପାରିଛୁ।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।